ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସିଛି ଏକ ସୁନ୍ଦର ଝାକାସ୍ କ୍ଲାସ୍। କ୍ଲାସ୍ଟି ଅଛି ନବମ ଶ୍ରେଣୀର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଏକ୍ସରସାଇଜ୍ 1B। ତ 1Bର କୋଶ୍ଚିନ୍ଟି କ'ଣ ଅଛି ନା, ସେ ଆପଣଙ୍କୁ କିଛି ଭାଜ୍ୟ ଦେଉଛି, ଭାଜକ ଦେଉଛି ଏବଂ ସେ କ'ଣ କହୁଛି ନା, ଏ ଯେଉଁ ଭାଜ୍ୟ ଓ ଭାଜକ ଦେଲା ପରେ ସେ କହୁଛି ଭାଗ କ୍ରିୟାକୁ ସମ୍ପାଦନ ନ କରି ପ୍ରତ୍ୟେକ ସ୍ତରରେ ଭାଗଶେଷ ନିର୍ଣ୍ଣୟ କର। Very simple. କାହିଁକି ନା ଦେଖନ୍ତୁ, ଆମ ପାଖକୁ କ'ଣ ଦେଇଛି ଗିଭେନ୍ ନା, ପି ଏକ୍ସ ଦେଇଛି ଆମକୁ x cube plus x square plus x plus 1। ଠିକ୍ ଅଛି। ଏଇଟା ଦେଇଛି ଆମକୁ ଭାଜ୍ୟ। କ'ଣ ଦେଇଛି ଆମକୁ? ଭାଜ୍ୟ। ଠିକ୍ ଅଛି। ଭାଜକ କ'ଣ ଦେଇଛି ନା, ଭାଜକ ଆମକୁ ସେ ଦେଇଛି ଏକ୍ସ ମାଇନସ୍ 1। ଅତଏବ ଯେତେବେଳେ ଆମେ ପି ଏକ୍ସକୁ ଏକ୍ସ ମାଇନସ୍ 1 ଦ୍ୱାରା ଭାଗ କରୁ, ଭାଗ କଲେ ଆମକୁ ଭାଗଶେଷ କେତେ ମିଳେ? ପ୍ଲସ୍ 1 ମିଳେ। ଅର୍ଥାৎ ପି ଏକ୍ସକୁ ଯଦି ଆମେ ଏକ୍ସ ମାଇନସ୍ 1 ଦ୍ୱାରା ଭାଗ କରିବା, ତ ଭାଗଶେଷ ଆମକୁ କେତେ ମିଳିବ ନା, 1 ମିଳିବ। ତ ଏବେ ଦେଖ, ବର୍ତ୍ତମାନ ଆମକୁ ଭାଗଶେଷ କେତେ ମିଳୁଛି ନା ପି 1। ତ ଏକ୍ସ ଭ୍ୟାଲୁ ଅଛି 1, ୟେସ୍। ଏବେ କ'ଣ ଅଛି ଦେଖ, ଏଇ ଯେଉଁ ଏକ୍ସ କ୍ୟୁ ଜାଗା କେତେ ନା 1 କ୍ୟୁ, ଇଏ 1 ସ୍କୋୟାର, ଇଏ 1 plus 1 means 1 plus 1 plus 1 plus 1। ଠିକ୍ ଅଛି। ତ ଆନ୍ସର୍ କେତେ ବାହାରିଲା ନା 4। ଦେଖ, ଆମକୁ ଏଇ ଯେଉଁ କୋଶ୍ଚିନ୍ଟି ଆମେ କଲୁ, ଆମକୁ ଭାଜ୍ୟ ଯଦି ଗିଭେନ୍ ଥିବ ଏବଂ ଭାଜକ ଥିବ ଏବଂ ସେ କହିଥିବ ଯେ ଭାଗ କ୍ରିୟା ସମ୍ପାଦନ ନ କରି, ମିନ୍ସ ଆମେ ଯଦି କୌଣସି ହରଣ ନ କରି ପ୍ରତ୍ୟେକ ସ୍ତର ଭାଗଶେଷ ଆମେ ନିର୍ଣ୍ଣୟ କରିବା। ତ ଦେଖ, ଯେତେବେଳେ ଆମେ ପି ଏକ୍ସକୁ ଏକ୍ସ ମାଇନସ୍ 1 ଦ୍ୱାରା ଭାଗ କରୁଛୁ, ଆମକୁ ଭାଗଶେଷ 1 ମିଳୁଛି। ତ ଏଇ ଯେଉଁ 1 means that is the x, means ଆମେ ଏମିତି କରିବା ଏକ୍ସ ମାଇନସ୍ 1 0, ତ ଏକ୍ସ କେତେ ହେଇଯିବ ନା 1। ଆମେ ଏମିତି ବି ବାହାର କରିପାରିବା। ଠିକ୍ ଅଛି। ଏଇ ଯେଉଁ ଏକ୍ସ ଯେଉଁ 1 ବାହାରିଛି ନା, ଏବେ ସେଇ ଏକ୍ସ ଭ୍ୟାଲୁ ମିନ୍ସ ପି ଏକ୍ସ ଦେଇଛି ଆମକୁ କେତେ ନା x cube plus x square plus x plus 1। ତ ଯେତେବେଳେ ଏକ୍ସ ଭ୍ୟାଲୁ ଏକ୍ସ କ୍ୟୁ ଥିଲା, ସେତେବେଳେ ଆମେ ଏକ୍ସ ଭ୍ୟାଲୁ ଯଦି 1 ହେବ, ତ କେତେ ହେଇଯିବ? 1 cube plus 1 square plus 1 plus 1 is equal to 1 plus 1 plus 1 plus 1 means 4। ଠିକ୍ ଅଛି। ଏବେ ନେକ୍ସଟ କରିବା 2I। କ'ଣ ଦେଇଛି ଆମକୁ ନା ଭାଜ୍ୟ ଦେଇଛି ଆପଣଙ୍କୁ x cube minus x square plus x plus 1 minus 1, means ଆମକୁ ପି ଏକ୍ସ ଗିଭେନ୍ ଦେଲା କେତେ ନା x cube minus x square plus x minus 1 ନା କ'ଣ ପିଲେ? ଠିକ୍ ଅଛି। ତ ସେ କ'ଣ କହୁଛି, ଯଦି ଏତିକି ଦେଇ ଆମେ କ'ଣ କରିବା ନା ପି ଏକ୍ସକୁ ଯଦି ଆମେ ଏକ୍ସ ପ୍ଲସ୍ 1 ଯଦି ଆମେ କ'ଣ ଡିଭାଇଡ଼ କରିବା, ମିନ୍ସ ଯଦି ଭାଗ କରୁ, ତ ପ୍ରତ୍ୟେକ ସ୍ତରରେ ଭାଗଶେଷ ଆମକୁ କେତେ ମିଳିବ ନା ଆପଣଙ୍କର ମାଇନସ୍ 1। କେତେ ମିଳିବ? ମାଇନସ୍ 1। ଯଦି ପି ଏକ୍ସକୁ ଆମେ ଏକ୍ସ ପ୍ଲସ୍ 1 ଦ୍ୱାରା ଭାଗ କରିବା, ତ ଭାଗଶେଷ ଆମକୁ କେତେ ମିଳିଲା ନା ମାଇନସ୍ 1। ମିନ୍ସ ଆମେ ଏମିତି ଲେଖିପାରିବା x plus 1 equal to 0, ତ ଏକ୍ସ କେତେ ହେଇଯିବ? ମାଇନସ୍ 1। ଓକେ। ତ ପି ଏକ୍ସର ଭ୍ୟାଲୁ ଯେତେବେଳେ ଥିଲା ଆପଣଙ୍କ x cube minus x square plus x minus 1, ଯଦି ସେ ଜାଗାରେ ମୁଁ ପି ଏକ୍ସ ଜାଗାରେ ମୁଁ ଲେଖିବି କେତେ ନା 1, ମିନ୍ସ କେତେ 1 ନା ମାଇନସ୍ 1। ଏବଂ ତ କେତେ ହେଇଯିବ ଦେଖ, ମାଇନସ୍ 1ର କ୍ୟୁ ମାଇନସ୍ ମାଇନସ୍ 1ର square plus minus 1 then minus 1। ତ ଦେଖ, ଯଦି ମୁଁ ମାଇନସ୍କୁ ତିନି ଥର ଗୁଣିବି, ତ ରେଜଲ୍ଟ ମୋତେ କ'ଣ ହେବ? ୟେସ୍, ସେଇ ମାଇନସ୍ ହେବ ନା, ତ ମାଇନସ୍ 1। ଏବେ ଦେଖ, ଇଏ ମାଇନସ୍ ଥିଲା, ଇଏ ମାଇନସ୍ 1କୁ ମୁଁ ଦୁଇଥର ଗୁଣିଲେ କ'ଣ ହେଇଯିବ? ପ୍ଲସ୍ 1। ଇଏ ଆପଣଙ୍କ ମାଇନସ୍ 1, ଇଏ ବି ଆପଣଙ୍କ ମାଇନସ୍ 1। ଅତଏବ ରେଜଲ୍ଟ କେତେ ବାହାରିଲା ନା ମାଇନସ୍ 4। ଠିକ୍ ଅଛି। ଇଏ ଥିଲା ଆପଣଙ୍କର 1 ନମ୍ବର 2I। ଏବେ ନେକ୍ସଟ କ'ଣ କରିବି? ଥାର୍ଡ଼ I. କ୍ୱେଶ୍ଚନଟି କ'ଣ ଦେଲା ନା ଭାଜ୍ୟ ଦେଇଛି 2x cube minus 3x plus 4, ଭାଜକ ଦେଇଛି 2x minus 1। ଏ ପରିସ୍ଥିତିରେ କ'ଣ ହେବ ଦେଖ, ପି ଏକ୍ସ ଦେଇଛି ଆପଣ କେତେ ଆମକୁ ନା 2x cube minus 3x plus 4। ସେ କହୁଛି ଯଦି ପି ଏକ୍ସକୁ 2x minus 1 ଦ୍ୱାରା ଭାଗ କଲେ ଆମକୁ ଭାଗଶେଷ କେତେ ମିଳିବ ନା ହାଫ୍, 1/2। ତ କେମିତି ଦେଖ, ତ 2x minus 1 ଦେ 0, ତ 2x equal to 1, ତ ଏକ୍ସ କେତେ ହେଇଯିବ? 1/2 ନା। ଠିକ୍ ଅଛି। ଏବେ ଆମକୁ ପି ଏକ୍ସ ଦେଇଛି କେତେ ନା 2x cube minus 3x plus 4। ମୋତେ ଏକ୍ସର ଭ୍ୟାଲୁ ମୁଁ ପକେଇବି କେତେ ନା 1 ପକେଇବି, ହାଫ୍ ପକେଇବି। ତ ଏତେ କେତେ ପକେଇଲି?
ନା ପି ହାଫ୍। ଯଦି ମୁଁ ଏକ୍ସ ଜାଗା ହାଫ୍ ପକାଉଛି, ଏଠି କେତେ ହେଇଯିବ ଦେଖ, 2 ଇଣ୍ଟୁ ହାଫ୍ର କ୍ୟୁ। ନା କ'ଣ ପିଲେ, ବୁଝୁଛ ନା? ୟେସ୍। ଦେନ୍ ମାଇନସ୍ 3 ଇଣ୍ଟୁ ଇଏ ବି ହାଫ୍, ଦେନ୍ ଇଏ ଆପଣଙ୍କର ପ୍ଲସ୍ 4। ତ ଇଏ ଦେଖ, 2 ଇଣ୍ଟୁ ଇଏ 1, 2କୁ ତିନି ଥର ଗୁଣିଲେ କେତେ ହେଇଯିବ ନା 2 1/8, ଇଏ ମାଇନସ୍ 3/2, ଇଏ ପ୍ଲସ୍ 4। ଠିକ୍ ଅଛି। ଦେନ୍ ଇଏ ଆପଣ କେତେ ହେଲା? କଟିଗଲା। ତ 1/4 minus 3/4 plus 4। ଆମକୁ LCM 4 ହେଇଗଲା। ତ 4କୁ 4 ଡିଭାଇଡ଼ କଲେ କେତେ ହେବ ନା 1, 1 1 ଯେ 1, ମାଇନସ୍ 4କୁ 2ରେ ଡିଭାଇଡ଼ କଲେ କେତେ ହେବ? 2, 2 3 ଯେ 6। ଦେନ୍ 4କୁ 1ରେ ଡିଭାଇଡ଼ କଲେ 4, 4 4 ଯେ 16। ଠିକ୍ ଅଛି। ତ ଏଠି ରହିଲା କେତେ ଆପଣଙ୍କ ଦେଖ ନା, ଇଏ ଦେଖ, 16 1 17 minus 6/4 means କେତେ ରହିଲା ଆପଣଙ୍କର? 11/4। ଠିକ୍ ଅଛି। ତ ଆବଶ୍ୟକ ସ୍ଥଳେ ଆପଣ ଭାଗଶେଷ କେତେ ବାହାରୁଛି ନା 11/4। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଥାର୍ଡ଼ I. ଏବେ ନେକ୍ସଟ କରିବା IV ନା ଭାଜ୍ୟ। ଭାଜ୍ୟ ମୁଁ ଦେଇଛି T4 minus T cube plus T square minus T plus 1 ଏବଂ ଭାଜକ ଦେଇଛି ଟି ପ୍ଲସ୍ 2। ସେ କହୁଛି ଯଦି ପି ଟି ଆପଣଙ୍କର ରୁହେ T4 minus T cube plus T square minus T plus 1, ଠିକ୍ ଅଛି, ଏବଂ ଭାଜକ କେତେ ରହୁଛି? ଟି ପ୍ଲସ୍ 2। ଏବଂ ସେ କହୁଛି ଯଦି ପି ଟିକୁ ଆମେ ଟି ପ୍ଲସ୍ 2 ଦ୍ୱାରା ଭାଗ କ୍ରିୟା କରୁଛେ ବା ଭାଗ କରୁ, ତ ଭାଗଶେଷ ଆମକୁ ମିଳୁଛି କେତେ ନା ମାଇନସ୍ 2। ଅତଏବ ଟି ପ୍ଲସ୍ 2 is 0, ତ ଟି କେତେ ହେଇଯିବ? ମାଇନସ୍ 2 ନା? ଠିକ୍ ଅଛି ନା କ'ଣ ପିଲେ? ଯଦି ଆପଣଙ୍କ ଭିତରେ କିଛି ଡାଉଟ୍ ରହୁଛି, ତେବେ ଭୟ କିଛି କରିବା ଆବଶ୍ୟକ ନାହିଁ। ପପୁ ସାର୍ BSc ଓଡ଼ିଶାକୁ ଯାଆନ୍ତୁ ଏବଂ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଏହାର ଉତ୍ତର ନେଇକରି ଆଉ ଏକ ନୂଆ ଭିଡ଼ିଓଟି ଅପଲୋଡ଼ କରିବି। ଠିକ୍ ଅଛି। ଏବେ ଦେଖ, ଟିର ଭ୍ୟାଲୁ କେତେ ବାହାରିଲା ନା ମାଇନସ୍ 2। ଏବେ ମୁଁ ପି ଜାଗା କେତେ ପକେଇବି ନା ଟି ଜାଗାରେ ମାଇନସ୍ 2 ମୁଁ ପକେଇବି। କେତେ ପକେଇବି? ମାଇନସ୍ 2 ମୁଁ ପକେଇବି। ଠିକ୍ ଅଛି। ତ କେତେ ହେବ ନା ମାଇନସ୍ 2ର 4 ମାଇନସ୍ ପୁଣି ମାଇନସ୍ 2ର କ୍ୟୁ ପ୍ଲସ୍ ପୁଣି ମାଇନସ୍ 2ର square, then minus, then minus 2, then plus 1। ଠିକ୍ ଅଛି। ତ ମାଇନସ୍ 2ର 4 ମିନ୍ସ 2କୁ ମୁଁ ଚାରିଥର ଗୁଣିବି, ତ କେତେ ହେଇଯିବ? 16। ଯେହେତୁ ଏଇଟା ଆପଣଙ୍କ 2 ଦୁନେ 4, 4 ଦୁନେ 8, ଦୁନେ 16, ଯେହେତୁ ମାଇନସ୍ ଚାରିଥର ମାନେ ଆପଣ ପ୍ଲସ୍ ହେବ। ଦେନ୍ ଇଏ ଆପଣଙ୍କ ମାଇନସ୍, ଇଏ କେତେ ହେଇଯିବ ଦେଖ, ମାଇନସ୍ 2କୁ ମୁଁ ତିନିଥର ଗୁଣିବି, କେତେ ହେଇଯିବ? 2 2 ଯେ 4, 2 ଯେ 8, ମିନ୍ସ ମାଇନସ୍ 8। ଏଇଥିପାଇଁ ନା ଯେହେତୁ ମାଇନସ୍ଟା ଅଯୁଗ୍ମ ସଂଖ୍ୟା ଅଛି ତିନିଥର, ତେଣୁ ଆମେ ମାଇନସ୍ଟାକୁ ସେଇ ମାଇନସ୍ ହିଁ ରହିବ। ଠିକ୍ ଅଛି। ଦେନ୍ ଇଏ ଆପଣଙ୍କର ହେଲା 4, ଦେନ୍ ଇଏ ମାଇନସ୍ ମାଇନସ୍ ପ୍ଲସ୍ 2, ଦେନ୍ ଇଏ ଆପଣଙ୍କ ପ୍ଲସ୍ 1। ଠିକ୍ ଅଛି। 16, then 8, then 4, then 2, then 1। ଆପଣଙ୍କର 16 8 24, 24 4, then 28, 28 20 30, then 31। ଠିକ୍ ଅଛି। ଇଏ ଥିଲା ଆପଣଙ୍କ ସମ୍ପୂର୍ଣ୍ଣ ଭାବେ ପି ମାଇନସ୍ 2ର ରେଜଲ୍ଟ ଥିଲା 31। ଠିକ୍ ଅଛି ପିଲେ। ଏବେ ନେକ୍ସଟ କ'ଣ ପଢ଼ିବା? ନମ୍ବର 2, 2 ନମ୍ବର ଏ କ୍ୱେଶ୍ଚନ୍ କ'ଣ ଦେଇଛି ନା ପି ଏକ୍ସ ଦେଇଛି 8 x cube minus 2 x square minus 5 x minus 6। ଠିକ୍ ଅଛି। ଏବଂ ସେ ଆଇର କ'ଣ କହୁଛି ନା ପି ଜିରୋର ଭ୍ୟାଲୁ କେତେ, ମିନ୍ସ ମୋତେ ସେ କହୁଛି ଏକ୍ସ ଜାଗାରେ ଆମେ କ'ଣ ରଖିବା ନା ଜିରୋ ଆମେ ପ୍ରୟୋଗ କରିବା। ଠିକ୍ ଅଛି। ଯେଉଁ ଜିରୋ ପକେଇବା କେତେ ହେଇଯିବ ନା 8 ଇଣ୍ଟୁ ଜିରୋର କ୍ୟୁ ମାଇନସ୍ 2 ଇଣ୍ଟୁ ଜିରୋର square plus 5 into 0, then minus 6। ଠିକ୍ ଅଛି। ଦେନ୍ ଇଏ ଆପଣ ଜିରୋ, ଇଏ ବି ଜିରୋ, ଇଏ ବି ଜିରୋ, ଦେନ୍ ମାଇନସ୍ ଆନ୍ସର୍ ହେଉଛି ମାଇନସ୍ 6। ଠିକ୍ ଅଛି। ଯେତେବେଳେ P zero means x zero ପକେଇଲେ ରେଜଲ୍ଟ ବାହାରିଲା କେତେ ନା ମାଇନସ୍ 6। ଯେତେବେଳେ ଟୁ ଆଇରେ କ'ଣ କହୁଛି ଯେ ପିର ଭ୍ୟାଲୁ ଅଥବା ଏକ୍ସ ଭ୍ୟାଲୁ କେତେ ପକେଇବି ନା 1 ପକେଇବି, ତ ସେଥିରେ କେତେ ବାହାରିବ ରେଜଲ୍ଟଟି ନା 8 ଇଣ୍ଟୁ 1ର କ୍ୟୁ ମାଇନସ୍ 2 ଇଣ୍ଟୁ 1ର square plus 5 into 1 minus 6। ତ ଇଏ କେତେ ହେଇଯିବ ନା 8 minus 2 plus 5 minus 6। Then ଆପଣ କେତେ ନା 8 ପ୍ଲସ୍ 5 ଆପଣଙ୍କ 13, ଦେନ୍ ଇଏ minus 2 minus 6, then minus 8, then 13 8 ଗଲା ଆପଣ କେତେ ରହିବ ନା 5। ଠିକ୍ ଅଛି। ଇଏ ହେଲା ଆପଣଙ୍କ ପି ୱାନ୍। ଏବେ ନେକ୍ସଟ କ'ଣ କରିବା? ପିର ମାଇନସ୍ 1ଟି ବାହାର କରିବି। ଠିକ୍ ଅଛି। ତ 8 ଇଣ୍ଟୁ ମାଇନସ୍ 1ର କ୍ୟୁ Then minus 2 into minus 1 ର square, then plus into 5, then minus 1, then minus 6। ଇଏ ଆପଣ କେତେ ହେଇଯିବ? 8 into minus 1, ତ ମାଇନସ୍ 1 3 ଥର ଗୁଣିଲେ ମାଇନସ୍ 1, ଦେନ୍ ମାଇନସ୍ ଇଏ ଆପଣ 2 ଇଣ୍ଟୁ 1, ଦେନ୍ ଇଏ ଆପଣ plus minus minus 5, then minus 6। ଇଏ ଆପଣ କେତେ ହେଇଗଲା ନା minus 8 minus 2 minus 5 minus 6, means ଇଏ ଆପଣ 8 2 10, 10 5, then 15, 15 0 minus 21। ଯେତେବେଳେ ପି ର ଭ୍ୟାଲୁ ଏକ୍ସ ଭ୍ୟାଲୁ ମାଇନସ୍ 1 ରହୁଛି, ତ ରେଜଲ୍ଟ ବାହାରୁଛି ମାଇନସ୍ 21। ଠିକ୍ ଅଛି। ନେକ୍ସଟ କ'ଣ କହିଛି ନା ପି ର ଭ୍ୟାଲୁ 2, 2 ହେଲେ କ'ଣ ହେଇଯିବ ନା 8 into 2 ର cube minus 2 into 2 ର square, then plus 5 into 2, then minus 6। 8 into 2 ର କ୍ୟୁ ଯେ କେତେ ଆପଣଙ୍କର 8 minus 2, 2 ର ସ୍କୋୟାର ଯେ 4, then 10, then minus 6, then 8 8 ଯେ 64, then 4 2 ଯେ 8 plus 10, then minus 6, then 74 minus 8 ଏ 6, then 14, then ଆପଣ ରହିଲା 60। ଠିକ୍ ଅଛି। ଇଏ ହେଲା ଆପଣଙ୍କ ଯେତେବେଳେ ପି ର ଭ୍ୟାଲୁ 2 ନେଉଛି ତ ରେଜଲ୍ଟ କେତେ ବାହାରୁଛି ନା 60। ଠିକ୍ ଅଛି। ଏବେ ନେବେ ଲାଷ୍ଟ କ'ଣ ଅଛି ନା ପି ର value half, x value half ଅଛି। ଠିକ୍ ଅଛି। ହାଫ୍ ହେଲେ କେତେ ହେବ ଆପଣଙ୍କର? 8 ଇଣ୍ଟୁ ହାଫ୍ର କ୍ୟୁ ମାଇନସ୍ 2 ଇଣ୍ଟୁ ହାଫ୍ର square, then plus 5 into half, then minus 6। ଇଏ 8 into 1 by 8 minus 2 into 1 by 4 plus 5 by 2, then minus 6। 8 8 କଟିଗଲା, 2 2 ଯେ 4, ଏ ବାହାରିଲା କେତେ? 1 minus half plus 5 by 2 minus 6। ତ ଆପଣଙ୍କ ଏଠି LCM କେତେ ବାହାରୁଛି? 2। 2 ବାହାରିଲେ 2 1 ଯେ 2, then 2 minus 1 plus 5 minus 12, then ଆପଣ କେତେ ହେଇଗଲା ଦେଖ, 5 2 7 minus 13 by 2, means ଆପଣ ବାହାରିଲା କେତେ ନା 6 by 2 is equal to 3। ଠିକ୍ ଅଛି। ଇଏ ବାହାରିଲା ରେଜଲ୍ଟ ଆପଣଙ୍କର 3। ଏବେ ନେକ୍ସଟ କରିବା ବି, 2 ନମ୍ବର ବି। ଠିକ୍ ଅଛି। କ୍ୱେଶ୍ଚନଟି 2B question ଦେଉଛି, ନିମ୍ନଲିଖିତ ପଲିନୋମିଆଲ ମାନଙ୍କର ଜିରୋ ନିରୂପଣ କର। Very easy, don't worry, make me repeat Hari, ମୁଁ ଅଛି ଆପଣଙ୍କ ସହିତ ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ତ ଭୟ କାହାକୁ? କାହିଁକି ନା ଦେଖନ୍ତୁ ଆମକୁ କ'ଣ ଦେଉଛି ନା ଯଦି ଆପଣଙ୍କର 3 x square plus 4 x plus 1 is equal to 0, means କହୁଛି ଜିରୋ ନିରୂପଣ କର। କାହାର ନା ନିମ୍ନଲିଖିତ ପଲିନୋମିଆଲଙ୍କର ଜିରୋ ନିରୂପଣ କର। ତ ଦେଖ ଏଇଠି କେତେ ହେଇଗଲା ନା ବର୍ତ୍ତମାନ 3 ଏକ୍ସ ସ୍କୋୟାର ଆମେ ଏଟାକୁ ଭାଙ୍ଗିବା, ଆମେ ଏମିତି ସଂଖ୍ୟା ଭାଙ୍ଗିବା ଯାହାକୁ ଗୁଣିଲେ କେତେ ହେଉଥିବ ନା 3 ଏକ୍ସ ସ୍କୋୟାର। ଦେଖ 3 into x 3 x square, then 3 x plus x 4 x, yes। ତ ବର୍ତ୍ତମାନ ଏଠି କେତେ ହେଇଗଲା ଦେଖ, ଯଦି 3 ଏକ୍ସ କମନ୍ ନେବି ମୁଁ ଏକ୍ସ ପ୍ଲସ୍ 1, ଯଦି ପ୍ଲସ୍ 1 କମନ୍ ନେବି ମୋତେ ଏକ୍ସ ପ୍ଲସ୍ 1 ମିଳିବ। ଠିକ୍ ଅଛି। ଏବେ କେତେ ହେଇଗଲା ନା 3 ଏକ୍ସ ପ୍ଲସ୍ 1, ଇଏ ଆପଣଙ୍କ ଏକ୍ସ ପ୍ଲସ୍ 1, ତ 3 ଏକ୍ସ ପ୍ଲସ୍ 1 0, ତ 3 ଏକ୍ସ କେତେ ହେଇଯିବ ମାଇନସ୍ 1, ତ ଏକ୍ସ ହେଇଗଲା minus 1 by 3, then x plus 1 is equal to 0, ତ ଏକ୍ସ କେତେ ହେଇଯିବ ନା ମାଇନସ୍ 1। ତ ଗୋଟେ ବାହାରିଲା ମାଇନସ୍ 1 ବାଇ 3, ଦେନ୍ ଆଉ ଗୋଟେ କରୁଛୁ ମାଇନସ୍ 1। କେତେବେଳେ ନା ଯେତେବେଳେ ଉକ୍ତ ପଲିନୋମିଆଲଟି ଜିରୋ ହେଉଛି ସେତେବେଳେ ଭ୍ୟାଲୁ କେତେ ହେଉଛି ନା ଗୋଟେ ହେଉଛି ମାଇନସ୍, ଏମିତି ଦେଖିପାରିବା minus 1 minus 1 by 3। ଠିକ୍ ଅଛି। ଏବେ ନେକ୍ସଟ କରିବା 2 ୱାଇ। 2 ୱାଇଟି କ'ଣ ଦେଇଛି ନା c x minus d is equal to 0। ତ ଅଭି ସି ଏକ୍ସଟି କେତେ ହେଇଯିବ ନା ଡି, ତ ଏକ୍ସ କେତେ ହେଇଯିବ ଡି ବାଇ ସି। ଠିକ୍ ଅଛି। ଏକ୍ସ is equal to କେତେ ନା ଡି ବାଇ ସି। ଅବି ଆମେ ଥାର୍ଡ଼ IT କରିବା। ଥାର୍ଡ଼ IT କ'ଣ ଦେଇଛି ନା 4 z square minus 1 is equal to 0। ତ 4 ଜେଡ୍ ସ୍କୋୟାର କେତେ ହେଇଯିବ ନା 1, ତ ଜେଡ୍ ସ୍କୋୟାର କେତେ ହେଇଯିବ 1 ବାଇ 4, ଜେଡ୍ କେତେ ହେଇଯିବ ନା 1 by 4 root over means plus minus half, ଅତଏବ ଗୋଟିଏ ପ୍ଲସ୍ ହାଫ୍ ଆଉ ଏକ ମାଇନସ୍ ହାଫ୍। ଠିକ୍ ଅଛି। ଅବି ଲାଷ୍ଟ ନମ୍ବର ମିନ୍ସ IVT। IV କ'ଣ କ୍ୱେଶ୍ଚନ୍ ଦେଉଛି ନା ୱାଇ ମାଇନସ୍ 1 ଆଉ ଗୋଟେ ୱାଇ ପ୍ଲସ୍ 2। ଓକେ, ତ ୱାଇ ମାଇନସ୍ 1 0, ତ ୱାଇ କେତେ ହେଇଯିବ 1, y plus 2 equal 0, ତ ୱାଇର ଭ୍ୟାଲୁ କେତେ ହେଇଯିବ ନା ମାଇନସ୍ 2। ଅତଏବ କେତେ ବାହାରିଲା ନା 1 ଓ -2। ଇଏ ତ ଥିଲା ଆପଣଙ୍କର ନବମ ଶ୍ରେଣୀ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର 1 ଏକ୍ସରସାଇଜ୍ 3 ବିର 1 ନମ୍ବର ଓ 2 ନମ୍ବର। ପରବର୍ତ୍ତୀ ମୁଁ 3 ଓ 4 ନେଇକରି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଏ ପପୁ ସାର୍, ଆପଣଙ୍କ ପ୍ରିୟ ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।